ବିଜୁ ସ୍ୱାସ୍ଥ୍ୟ କାର୍ଡ ନୋଡାଲ ଅଫିସରଙ୍କ ବେଆଇନ ଘରୋଇ ହସ୍ପିଟାଲ ବିରୋଧରେ ଅଭିଯୋଗ। କଟକ ସହରର ଗଳିକନ୍ଦିରେ ଦିନକୁ ଦିନ ବଢ଼ି ଉଠୁଛି ଛତୁ ଫୁଟିଲା ଭଳି ବେଆଇନ ନର୍ସିଂହୋମ୍ ଓ ଘରୋଇ ହସ୍ପିଟାଲ ଖୋଲାଯାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦାୟିତ୍ୱରେ ଥିବା କିଛି ଅସାଧୁ ନୋଡାଲ ଅଫିସରଙ୍କୁ ହାତ ବାରିଶ କରି ରୋଗୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି କିଛି ବେଆଇନ ନର୍ସିଂହୋମ୍ ଓ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ। ଏପରି ସମ୍ବେଦନଶୀଳ ଓ ଗୁରୁତର ଅଭିଯୋଗ ଆଣି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ତଥା ସମାଜସେବୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କଟକ ଜିଲ୍ଲାପାଳ ତଥା ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ନିବେଦନ ସହିତ ଦାବି ଉପସ୍ଥାପନ କରିଛନ୍ତି। ଉଦାହରଣ ସ୍ୱରୂପ, କଟକ ରାଣୀହାଟ ଏମ୍ପୋରିୟମ ଲେନ୍ସ୍ଥିତ ରିଲାକ୍ସ ହସ୍ପିଟାଲ। ଏଠାରେ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନର୍ସ କିମ୍ବା କର୍ମଚାରୀ। ଏହି ବେଆଇନ ହସ୍ପିଟାଲରେ ଆଇସିୟୁ ବେଡ୍ ଅଛି, କିନ୍ତୁ ନାହିଁ 24 ଘଣ୍ଟିଆ ରୋଗୀ ଚିକିତ୍ସା ସେବା, ଯାହାଫଳରେ ସବୁ ରୋଗୀ ଚିକିତ୍ସା ଅବହେଳାରୁ ଏଠାରେ ମୃତ୍ୟୁବରଣ କରୁଥିବା ନଜିର ରହିଛି। ଏପରିକି ଏହି ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କ ଟ୍ୟାକ୍ସଠାରୁ ଆରମ୍ଭ କରି ଜିଏସ୍ଟି ଫାଙ୍କୁଛି ବୋଲି ପରିଷଦ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନଙ୍କୁ ହାତବାରିସି କରି ଗରିବ ରୋଗୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିବା ବେଳେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ଲୋକ ଦେଖଣିଆ ଚଢ଼ାଉ କାର୍ଯ୍ୟ ଉପରେ ଶ୍ରୀ ସେଠୀ ପ୍ରଶ୍ନ ଉଠାଇବା ସହିତ ବହୁ ମୂଲ୍ୟବାନ ଦୀପ ଲିଭିଯିବାର ଆଶଙ୍କା ଉପୁଜିଲାଣି। ସେହିପରି କଟକ ସହରରେ ଥିବା ସୂର୍ଯ୍ୟ ନର୍ସିଂହୋମ୍ ଓ ତାରିଣୀ ହସ୍ପିଟାଲ ପରି ଅନେକ ଘରୋଇ ମେଡିକାଲର ସମାନ ଅବସ୍ଥା ଉପୁଜୁଥିବାରୁ ହନ୍ତସନ୍ତ ହେଉଛନ୍ତି ଗରିବ ପରିବାରର ରୋଗୀ। ତେଣୁ ଏହି ଗୁରୁତର ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରି ବେଆଇନ ନର୍ସିଂହୋମ୍ ଓ ଘରୋଇ ହସ୍ପିଟାଲ ସହିତ ଅସାଧୁ ନୋଡାଲ ଅଫିସରଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ବିହିତ ହୁକୁମ ସାଦର କରାଯିବାକୁ ନିବେଦନ କରାଯାଇଛି। ଏହି ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ଆଇନଜୀବୀ କିଶୋର ଚନ୍ଦ୍ର ବେହେରା, ତୃପ୍ତିବାଳା ପ୍ରିୟଦର୍ଶିନୀ ନାୟକ, ଅକ୍ଷୟ କୁମାର ସାମଲ, ସଞ୍ଜୟ ରାୟ, ରବୀନ୍ଦ୍ର ବେହେରା, ଧନେଶ୍ୱର ସେଠୀ, ପଞ୍ଚୁଆ ସେଠୀ, ନିରଞ୍ଜନ ବେହେରା, ଜ୍ୟୋତିରଞ୍ଜନ ପରିଜା, ଅଭୟ କୁମାର ଦଳାଇ, ଜୁନେଦ ଖାନ, ଜୀବନଜ୍ୟୋତି ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆପଣ ପରିଚୟ?
ସୁକାନ୍ତ ସେଠୀ, ସଭାପତି, ଆମ୍ବେଦକର ସ୍ମୃତି ପରିଷଦ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ କି ଯେଉଁ ବିଜୁ ସ୍ୱାସ୍ଥ୍ୟ ବିଷୟରେ କ'ଣ କହିବେ?
ଆଜି ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଲିଖିତ ଅଭିଯୋଗ କରୁଛୁ ଯେ ଆମର ପ୍ରଥମ ଦାବି ହେଉଛି, କଟକ ସହରରେ ଦିନକୁ ଦିନ ଛତୁ ଫୁଟିଲା ଭଳି ବେଆଇନ ନର୍ସିଂହୋମ୍, ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ମାନ ଖୋଲାଯାଉଛି ଛତୁ ଫୁଟିଲା ଭଳି। ତା ଦେହରେ କ'ଣ ହେଉଛି ନା, କଟକ ସହରରେ ସାରା ରାଜ୍ୟ ଓଡ଼ିଶା ଲୋକମାନେ, ଗରିବ ଲୋକମାନେ ନିର୍ଭର କରନ୍ତି କେମିତି ଉତ୍ତମ ଚିକିତ୍ସା ପାଇବେ। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବାରମ୍ବାର ଅଭିଯୋଗ କରାଯାଉଛି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଘରୋଇ ନର୍ସିଂହୋମ୍, ହସ୍ପିଟାଲ ମାଲିକମାନଙ୍କ ସହିତ ହାତବାରିସି ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗରିବ ରୋଗୀଙ୍କଠୁ ଲକ୍ଷାଧିକ ଟଙ୍କା ହଡ଼ପ କରୁଛନ୍ତି, ଆମ ନଜରକୁ ଆସିଛି। ଏବଂ କେତେକ ହସ୍ପିଟାଲ ଏବଂ ନର୍ସିଂହୋମରେ ଲାଇସେନ୍ସ ନାହିଁ, ପାର୍କିଂ ନାହିଁ, ଫାୟାର ସେଫ୍ଟି ନାହିଁ କି ବିପିଏଲ୍ ରୋଗୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଉଦାହରଣ ଆମେ ଦେଇଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ରାଣୀହାଟ ସ୍ଥିତ ରିଲାକ୍ସ ହସ୍ପିଟାଲ, ସେଥିରେ ଆଇସିୟୁ ଅଛି, କିନ୍ତୁ ଆବଶ୍ୟକୀୟ ଡାକ୍ତର ନାହାନ୍ତି କିମ୍ବା ନର୍ସ ନାହାନ୍ତି କିମ୍ବା କର୍ମଚାରୀ ନାହାନ୍ତି। ଏପରିକି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବାର ନିୟମ ଅଛି ଆଇସିୟୁରେ, ତାହା ମଧ୍ୟ ବ୍ୟତିକ୍ରମ ଏ ହସ୍ପିଟାଲ କରୁଛି। ସେଇଭଳି ମଧୁପାଟଣା ସ୍ଥିତ ସୂର୍ଯ୍ୟ ନର୍ସିଂହୋମ୍ ପାର୍କିଂ ନାହିଁ କି ଫାୟାର ସେଫ୍ଟି ନାହିଁ, ସେ ମଧ୍ୟ ବେଆଇନ ଭାବରେ ଚଲେଇଛନ୍ତି। ସେହିପରି ତାରିଣୀ ହସ୍ପିଟାଲ ଭଳି ଅନେକ ନର୍ସିଂହୋମ୍ ଏବଂ ଘରୋଇ ହସ୍ପିଟାଲ ବେଆଇନ ଚାଲିଛି। ତେଣୁ ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ ମହୋଦୟଙ୍କୁ, ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ବିଧିବଦ୍ଧ ତଦନ୍ତ କରାଯାଇ ଗୁରୁତ୍ୱର ସହିତ ଗ୍ରହଣ କରି ଗମ୍ଭୀରତାର ଘଟଣାକୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ସେଥିରେ ଯେ ସିଏମ୍ସିରେ ମଧ୍ୟ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି ଦେଇଛନ୍ତି ସରକାର। ଦେଖିବେ, ତାଙ୍କ କାର୍ଯ୍ୟ ପ୍ରତି ମଧ୍ୟ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଛୁ ଯେ ସିଏମ୍ସିରେ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସତ୍ୟବ୍ରତ ମହାପାତ୍ର ମହୋଦୟ, ଖାଲି ଲୋକ ଦେଖାଣିଆ କେତେକା ଚଢ଼ଉ କରିଦେଇ ନିକମା ଭାବେ ବସିଯାଉଛନ୍ତି। ଆମର ଦାବି ହେଉଛି ସବୁ ନର୍ସିଂହୋମ୍ ହସ୍ପିଟାଲକୁ ଚଢ଼ଉ କରାଯାଉ, ବେଆଇନରେ ଯେଉଁମାନେ ଚଲାଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।